ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ବିଭିନ୍ନ ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। କଟକ ଜିଲ୍ଲା ବାଙ୍କି ବ୍ଲକ ବାଁରା ପଞ୍ଚାୟତକୁ 48 ଘଣ୍ଟା ଯାଏ ସଟ୍ଡାଉନ୍ କରାଯାଇଛି। ପଞ୍ଚାୟତରୁ ଜଣେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ସେହିପରି ଗଜପତି ଜିଲ୍ଲାରେ ଦିନକୁ ଦିନ କରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ସେଥିପାଇଁ ପ୍ରତି ସପ୍ତାହର ଗୁରୁବାରଠାରୁ ରବିବାର ଯାଏ 4 ଦିନ ପାରଳାଖେମୁଣ୍ଡି ସହର ସମେତ ସମସ୍ତ ବ୍ଲକ ମୁଖ୍ୟାଳୟ ଏବଂ ପାରଳାଖେମୁଣ୍ଡି ସହର ଚତୁଃପାର୍ଶ୍ୱରେ ଥିବା ରାଣୀପେଣ୍ଠା, କେରାଣ୍ଡି, ଝାମି ଏବଂ କତଲକଇଠା ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସମୟରେ କେବଳ ସ୍ୱାସ୍ଥ୍ୟସେବା ଏବଂ ଦୁଗ୍ଧ ବିକ୍ରି ଦୋକାନକୁ ବାଦ୍ ଦେଲେ ଅନ୍ୟ ସମସ୍ତ ସେବା ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେପଟେ ନୂଆପଡ଼ା ସଦର ମହକୁମାକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ନୂଆପଡ଼ା ରିଜର୍ଭ ପୋଲିସର 8 ଜଣ କର୍ମଚାରୀ କରୋନାରେ ଆକ୍ରାନ୍ତ ହେବାରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ସେପଟେ କାଲିଠୁ ଆସନ୍ତା 10 ଦିନ ପର୍ଯ୍ୟନ୍ତ କନ୍ଧମାଳ ଜିଲ୍ଲା ସଟ୍ଡାଉନ୍ ରହିବ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଦୃଷ୍ଟିରୁ ଜିଲ୍ଲାପାଳ ଏପରି ପଦକ୍ଷେପ ନେଇଛନ୍ତି। କାଲି ସକାଳ 5ଟାରୁ ଅଗଷ୍ଟ 7 ତାରିଖ ରାତି 12ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ବଳବତ୍ତର ରହିବ।
ଆସନ୍ତା 30 ତାରିଖ ଗୁରୁବାରରୁ 2 ତାରିଖ ରବିବାର ପର୍ଯ୍ୟନ୍ତ ଆମର ଏଇ ଯେଉଁ this week ଆମର ସଟ୍ଡାଉନ୍ ରହିବ। ଆଉ ସେ 4 ଦିନ ମଧ୍ୟରେ ଆମର ଏଇ ଯେଉଁ କଣ୍ଟାକ୍ଟ ଟ୍ରେସିଂ, ଟେଷ୍ଟିଂ ଏବଂ ଆଇସୋଲେସନ୍, ଏଇ ଯେଉଁ ଆମର ପ୍ରକ୍ରିୟା ଚାଲିଛି, ତାକୁ ଆହୁରି ଜୋରଦାର କରାଯିବ। ବର୍ତ୍ତମାନ ଆମର ଆଣ୍ଟିଜେନ୍ କିଟ୍ର ଟେଷ୍ଟିଂ ଯେଉଁଟା ଆମର ପାରଳାଖେମୁଣ୍ଡି ସହରରେ ଗୋଟିଏ ଜାଗାରେ ହେଉଥିଲା, ସେଇଟା ଆଜିଠୁ ଆମେ ଆଉ ଗୋଟେ ଜାଗାରେ କରୁଛୁ।
ଆମର ସରକାର ନିୟମ ଅନୁସାରେ ବର୍ତ୍ତମାନ ଆମେ 7 ଦିନ ରଖିପାରିବୁ। ଯଦି ବି ସେ ଚାହିଁଥାନ୍ତେ, ଆଉ 7 ଦିନ ଆମ ପାଖରେ ରହିପାରିଥାନ୍ତେ, କିନ୍ତୁ ତାଙ୍କ ଘର ଲୋକ ଯେଉଁ ପ୍ରେସର କଲେ, ଆମେ ସରକାରଙ୍କ ନିୟମ ଅନୁସାରେ 7 ଦିନ ଆମେ ରଖିବା କଥା, କାହିଁକି ଆମକୁ ଆଉ 7 ଦିନ ରଖିବା ପାଇଁ ପ୍ରେସର ଦେଉଛନ୍ତି? ତେଣୁ ସେଥିପାଇଁକା ଆମ ଏନ୍ଏମ୍ ଦିଦି, ଆମର ଯେଉଁ ନୋଡ଼ାଲ ଅଫିସର ଥିଲେ, ତାଙ୍କ ସାଥିରେ ଆଲୋଚନା କରିକି ଆମେ ତାଙ୍କୁ ଡିସଚାର୍ଜ କରିଛୁ ଆଉ ସଙ୍ଗରୋଧରେ ରହିବା ପାଇଁ ବି ନିର୍ଦ୍ଦେଶ ଦେଇଥିଲୁ।
ମାର୍ଚେଣ୍ଟ ଆସୋସିଏସନ୍, କିଛି ପ୍ରେସ୍ ମିଡ଼ିଆ ବନ୍ଧୁମାନେ ଏବଂ ଓକିଲ ବନ୍ଧୁମାନେ ମିଳିମିଶିକରି ଆମେ ଆଜି ସମ୍ପୂର୍ଣ୍ଣ 72 ଘଣ୍ଟା ବନ୍ଦ ଡାକରା ଦେଇଛୁ। ଆଜି ସମ୍ପୂର୍ଣ୍ଣ ବନ୍ଦ ଅଛି। ସମସ୍ତେ ଆମକୁ ସହଯୋଗ କରିଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ ବି କରୁଛୁ ଯେ ଘରେ ରହନ୍ତୁ, ସୁସ୍ଥ ରହନ୍ତୁ ଏବଂ ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ କରୁଛୁ ଯେ ସେମାନେ ଏଥିରେ ସହଯୋଗ କରନ୍ତୁ।
ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।